ଅର୍ପିତାଙ୍କ ଫ୍ଲାଟ୍ରୁ ମିଳିଲା ସେକ୍ସ ଟୟ। ଅର୍ପିତା ମୁଖାର୍ଜୀଙ୍କ ଫ୍ଲାଟ୍ରୁ ସେକ୍ସ୍ ଟୟ ଓ ରୂପା କଂସା ଉଦ୍ଧାର କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯାହାକୁ ନେଇ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଜୋର ଧରିଛି। ନିଲମ୍ବିତ ତୃଣମୂଳ କଂଗ୍ରେସ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ନିବିଡ଼ ସହଯୋଗିନୀ କୁହାଯାଉଥିବା ଅର୍ପିତା ମୁଖାର୍ଜୀଙ୍କ ଫ୍ଲାଟ୍ରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀମାନେ କେତେଗୁଡ଼ିଏ ସେକ୍ସ୍ ଟୟ ପାଇଛନ୍ତି। ଇଡି କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି ଯେ ଗିରଫ ହୋଇଥିବା ଅର୍ପିତାଙ୍କ ଫ୍ଲାଟ୍ରୁ ବହୁତ ଗୁଡ଼ିଏ ସେକ୍ସ୍ ଟୟ ମିଳିଛି। ତେବେ 2016 ଏବଂ 2021 ମଧ୍ୟରେ ଚାଟାର୍ଜୀ ରାଜ୍ୟ ଶିକ୍ଷା ମନ୍ତ୍ରୀ ଥିବାବେଳେ ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ଦୁର୍ନୀତିରେ ଅଭିଯୋଗ ହୋଇଥିବା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ଗତ କିଛି ଦିନ ହେବ ଚର୍ଚ୍ଚାରେ ରହିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ବୁଧବାର ଅର୍ପିତା ମୁଖାର୍ଜୀଙ୍କ ବାସଭବନରୁ ଖୋଜାଖୋଜି ବେଳେ 27.31 କୋଟି ନଗଦ ଟଙ୍କା ଏବଂ ସୁନା ଅଳଙ୍କାର ଓ ବିଦେଶୀ ମୁଦ୍ରା ଉଦ୍ଧାର କରାଯାଇଛି। ପ୍ରୁଫ୍ ଏଜେନ୍ସି ତାଙ୍କ ଫ୍ଲାଟ୍ରୁ 21 କୋଟିରୁ ଅଧିକ ଟଙ୍କା ଉଦ୍ଧାର କରିଥିଲା। ତେବେ ସେକ୍ସ୍ ଟୟ ରିପୋର୍ଟ ହେବା ଦିନଠାରୁ ଟ୍ୱିଟର ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ମନ୍ତବ୍ୟ ଜାରି ରହିଛି। ଏଥିରେ ଜଣେ ଉପଭୋକ୍ତା ଲେଖିଛନ୍ତି, "ମୁଁ ଭାବୁଛି ଆମର ଇଡି ଅଧିକ ପରିପକ୍ୱ ହେବାକୁ ପଡ଼ିବ। ଯଦି ଏହି ଟୟ ମିଳୁଛି, ସେମାନେ କାହିଁକି କିଣିଥିଲେ ବୋଲି ପଚାରିଛନ୍ତି କି?" ଅନ୍ୟ ଜଣେ ଉପଭୋକ୍ତା କହିଛନ୍ତି, ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅର୍ପିତା ମୁଖାର୍ଜୀ ପାର୍ଥ ଚାଟାର୍ଜୀଙ୍କର ବ୍ୟକ୍ତିଗତ ଜୀବନ କିମ୍ବା ଯୌନ ଜୀବନ ଗୁରୁତ୍ୱପୂର୍ଣ୍ଣ ଦିଗ ଏହି ସେକ୍ସ ଖେଳନା ମାଧ୍ୟମରେ ହିଁ ଆସିପାରେ। ସେଭଳି ଆଉ ଜଣେ ଉପଭୋକ୍ତା ଟ୍ୱିଟରରେ ଲେଖିଛନ୍ତି, ପାର୍ଥ ଚାଟାର୍ଜୀଙ୍କର ଅନ୍ତରଙ୍ଗ ବନ୍ଧୁ ଅର୍ପିତା ମୁଖାର୍ଜୀଙ୍କ ଫ୍ଲାଟ୍ରୁ ସେକ୍ସ୍ ଟୟ ଉଦ୍ଧାର ହୋଇଛି ଏବଂ ଟିକିଏ ମସ୍ତିଷ୍କ ଥିବା ବ୍ୟକ୍ତି ବୁଝିବେ ଯେ ନିଜକୁ ଖୁସି କରିବା ପାଇଁ ତାଙ୍କୁ ଖେଳନା କାହିଁକି ବ୍ୟବହାର କରିବାକୁ ପଡ଼ିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।